ତମେ ଗପରେ ଗପରେ।
ଆଇକନ୍ ଯେଉଁ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆମେ 9:9:16 ratio select କରିବା। 9:16 ରେସିଓ ଏଇଥିପାଇଁ ସିଲେକ୍ଟ କରିବା କି ଆମେ ହେଉଛି ଭିଡ଼ିଓଟିକୁ ଫୁଲ୍ ସ୍କ୍ରିନ୍ କରିବା। ଫୁଲ୍ ଆଇଲା ପରେ ଆପଣ କ'ଣ କରିବେ ନା ଗୋଟେ ବ୍ୟାକଗ୍ରାଉଣ୍ଡ ନେବେ। ବ୍ୟାକଗ୍ରାଉଣ୍ଡ କ'ଣ ନେବେ? ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେବେ। ବ୍ୟାକଗ୍ରାଉଣ୍ଡର ଲେନ୍ଥଟା ଟିକେ ବଢ଼େଇକି 15 ସେକେଣ୍ଡ କରିଦେବା। 15ରୁ 16 ସେକେଣ୍ଡ ହେଇଗଲା, ଛାଡ଼ନ୍ତୁ। ଏହାପରେ କ'ଣ କରିବା? ଏହାପରେ ଆମେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା? ଗୋଟେ ଫଟୋଟା ଆଣିବା। ଫଟୋଟା ଆଣିକି ଏକୁ ଆମେ କ'ଣ କରିବା? ଫଟୋଟିକୁ ଫୁଲ୍ ସ୍କ୍ରିନ୍ କରିଦେବା। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ କେମିତି କରିବେ? ଫଟୋ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏପଟ କଇଁଚି, ଏପଟ ରୋଟେଟ୍, ଏପଟ ମଝିରେ ଯେଉଁଟା ଅଛି ତା ଉପରେ କ୍ଲିକ୍ କରନ୍ତୁ। କରିକି ଅଫ୍ ଯେଉଁ ଲେଖା ଅଛି, ଏପଟଟା ଡାହାଣ ପଟା କରନ୍ତୁ, ଫୁଲ୍ ସ୍କ୍ରିନ୍ ହେଇଯିବ। ଫୁଲ୍ ସ୍କ୍ରିନ୍ ହେଲା ପରେ ୟାର ଲେନ୍ଥଟା ଆମେ ସେଇ 15 ସେକେଣ୍ଡ କରିଦେବା। 15 ସେକେଣ୍ଡ କଲା ପରେ ଆମେ ଏହାପରେ କ'ଣ କରିବା? ଏଇ ଫଟୋଟିକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ହେଲେ ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଯାଇକି ସେଚୁରେସନ୍ ଟିକେ କମ୍ କରିଦେବା। ଏଇଟା ଆଡ଼ଜଷ୍ଟ କରିଦେବା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ଦେଖନ୍ତୁ, ହେଇଗଲା। ହେଇଗଲା ପରେ ତାପରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଆଡ଼୍ କରିବା। ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ ଭିଡ଼ିଓଟା ଆମେ ଆଡ଼୍ କରିବା। ଦେଖନ୍ତୁ, କଲା ପରେ ପୁଣି ସେଇଠି ଦେଖନ୍ତୁ, କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। ଫୁଲ୍ ସ୍କ୍ରିନ୍ ହେଇଗଲା। ଏହାପରେ ଆମେ କ'ଣ କରିବା? ୟାକୁ ନା କ୍ରୋମା କି ଦ୍ୱାରା ବ୍ଲୁ ବ୍ୟାକଗ୍ରାଉଣ୍ଡଟା ଆମେ ହଟେଇଦେବା। ଦେଖନ୍ତୁ, ବ୍ଲୁ ବ୍ୟାକଗ୍ରାଉଣ୍ଡ ହଟିଗଲା। ଏହାପରେ କ'ଣ କରିବା ନା ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ଟେ ଆଡ଼୍ କରିବା। ଆଡ଼୍ କଲା, ଏକୁ ସେମିତି ଫୁଲ୍ ସ୍କ୍ରିନ୍ କରିଦେବା। କରିଦେଲା ପରେ ଏକୁ ସେମିତି କ୍ରୋମା କି ଦ୍ୱାରା ହଟେଇଦେବା। ଅନ୍ କରିଦେଲେ ହଟିଗଲା। ତାପରେ ପୁଣି ସେ ଯେଉଁ ଏଇ ଯେଉଁ ଗାରଟି ଯେଉଁଠି ଅଛି ସେଇଠି ଥିବ ଏ ଲାଷ୍ଟରେ, ହେଲା କି? ତାପରେ ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିଦେବା। ଟେମ୍ପଲେଟ୍ ଭିଡ଼ିଓ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ହେଇଗଲା। ଏକୁ ବି ସେମିତି ଆମେ କ୍ରୋମା କି ଦ୍ୱାରା ହଟେଇଦେବା, ଏମିତି ହଟେଇଦେବା। ଏହାପରେ କ'ଣ କରିବେ? ଆପଣ ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ। ସେଭ୍ କରିଦେବେ। ସେଭ୍ କରିସାରିଲା ପରେ କ'ଣ କରିବେ ନା ପୁଣି ଆଉ ଥରେ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ହଁ, ପୁଣି 9:16 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ସେମିତି ଆଉ ଥରେ ଆଉ ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନିଅନ୍ତୁ। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇକି ଏହାର ଲେନ୍ଥ ମଧ୍ୟ 15ରୁ 16 ସେକେଣ୍ଡ ରଖନ୍ତୁ। ସେଟା 16 ସେକେଣ୍ଡ ଥିଲା, ଏଠାରେ ବି ଆମେ 16 ସେକେଣ୍ଡ ରଖିବା ପାଇଁ ପଡ଼ିବ। ଦେଖ, ହେଇଗଲା। ୟା ପରେ କ'ଣ କରିବା? ଆମେ ଯେଉଁ ଫଟୋଟି ନେଇଥିଲେ ପ୍ରଥମେ, ଯେଉଁ ଫଟୋଟି ନେଇଥିଲେ, ସେଇ ଫଟୋଟି ଆମେ ଆଉ ଥରେ ନେବା। ଦେଖନ୍ତୁ, ସେଇ ଫଟୋଟି ପୁଣି ଆଉ ଥରେ ନେଲେ। ଏକୁ ମଧ୍ୟ କ'ଣ କରିବା? ସେମିତି ଫୁଲ୍ ସ୍କ୍ରିନ୍ କରିଦେବା। କରିଦେଇକି ୟା ଲେନ୍ଥ ଆମେ ବଢ଼େଇଦେବା। ଲେନ୍ଥ ବଢ଼େଇ ସାରିଲା ପରେ ଯେଉଁ ଲେୟର୍ ଉପରେ କ୍ଲିକ୍ କରି ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଯେଉଁ ଭିଡ଼ିଓଟି ଏବେ ଜଷ୍ଟ ସେଭ୍ କଲେ, ସେଇ ଭିଡ଼ିଓଟିକୁ ଆଡ଼୍ କରିବା। ସେ ଭିଡ଼ିଓଟିକୁ ମୁଁ ଆଡ଼୍ କରିଦେବି। ଏକୁ ମଧ୍ୟ ସେମିତି ଫୁଲ୍ ସ୍କ୍ରିନ୍ କରିନେବା। କରିନେଲା ପରେ ଆମେ କ'ଣ କରିବା ନା ଏକୁ କ୍ରୋମା କି ଦ୍ୱାରା ୟାର ଯେଉଁ ବ୍ଲୁ, ଏ ଯେଉଁ ସରି, ଗ୍ରୀନ୍ କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ଆମେ ହଟେଇଦେବା। ଦେଖନ୍ତୁ, ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ହଟେଇଦେବା। ଗ୍ରୀନ୍ ସିଲେକ୍ଟ କରିଦେବା। ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ହଟିଗଲା। ତାପରେ ଆପଣ ମ୍ୟୁଜିକ୍, ଏଠି ମ୍ୟୁଜିକ୍ ଦେବେ। ହେଲା, ୟାପରେ ଆପଣ କ'ଣ କରିବେ ନା ଯଦି ଏତିକିରେ କରିବା ପାଇଁ ଚାହୁଁଛନ୍ତି କରିବେ, ନହେଲେ ୟା ପରେ ଟେମ୍ପଲେଟ୍ଟା ଆମେ ଗୋଟେ ଟେମ୍ପଲେଟ୍ ଦେବା। ଟେମ୍ପଲେଟ୍ ଦେବା ପାଇଁ ହେଲେ ପୁଣି ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମର ଟେମ୍ପଲେଟ୍ ଭିଡ଼ିଓ ଡାଉନଲୋଡ଼୍ କରିଥିବା, ସେ ଟେମ୍ପଲେଟ୍ ଭିଡ଼ିଓ ଆମେ ଏଠି ଗୋଟେ ଆଡ଼୍ କରିଦେବା। ଟେମ୍ପଲେଟ୍ ଭିଡ଼ିଓଟେ ଆମେ ଆଡ଼୍ କରିଦେବା। ଟେମ୍ପଲେଟ୍ ଭିଡ଼ିଓକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଟେମ୍ପଲେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ବ୍ଲେଣ୍ଡିଂ ବାଲା ଅପସନ୍ ଅଛି ତଳେ, ସେଠିକି ଯିବେ। ବ୍ଲେଣ୍ଡିଂ ବାଲା ଅପସନ୍ରେ କ୍ଲିକ୍ କରିକି ଆପଣ ସ୍କ୍ରିନ୍ ମାରିଦେବେ। ସ୍କ୍ରିନ୍ ମାରିଲା ପରେ ପୁରା କଟିଯିବ। ଭିଡ଼ିଓଟିର ମୁଁ ମ୍ୟୁଜିକ୍ଟି ଅଫ୍ କରିଦେଉଛି। ଦେଖନ୍ତୁ, ଏମିତି ପୁରା କ୍ରିଏଟିଭ୍ ଲାଗିବ ଷ୍ଟାଟସ୍। ଆପଣ ନିଜ ମୋବାଇଲରେ ତିଆରି କରନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।